ସାଲେପୁର ବ୍ଲକର ପରିବର୍ତ୍ତିତ କାର୍ଯ୍ୟକାରୀ ବୈଠକ। ଆମେ ଜିଲ୍ଲା ବୈଠକ କାର୍ଯ୍ୟକାରୀ ଶେଷ କଲା ପରେ ଆମେ ଅନୁରୋଧ କରିଥିଲି ସମସ୍ତ ବିଧାୟକମାନଙ୍କୁ ପ୍ରତି ନିର୍ବାଚନ ମଣ୍ଡଳୀରେ ତାଙ୍କର ବ୍ଲକ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଡାକିବା ପାଇଁ। ସେଇ ପରିପ୍ରେକ୍ଷୀରେ ଆଜି ସାଲେପୁର ବୈଠକ ହେଇଥିଲା ଏବଂ ସାଲେପୁର ବୈଠକରେ ସମସ୍ତ କାର୍ଯ୍ୟକାରିଣୀ ସଭ୍ୟ ଯୋଗ ଦେଇଥିଲେ ଏବଂ ଆମେ ତାକୁ ଅନ୍ୟାନ୍ୟ ମଧ୍ୟ ଇଲେକ୍ଟେଡ ଲୋକ, ଅନ୍ୟାନ୍ୟ ସମସ୍ତେ ଯୋଗ ଦେଇଥିଲେ, ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ଏଠି ସାଙ୍ଗଠନିକ ବିଷୟ ଆଲୋଚନା ହେଲା ଏବଂ ଆମର ଯେଉଁମାନେ ସାମୂହିକ ସଂଗଠନ ଅଛନ୍ତି, ସେମାନଙ୍କର ବକ୍ତବ୍ୟ ଯାହା ଜଣାପଡ଼ିଲା, ଏଠି ସଂଗଠନ ଦୃଢ଼ ଅଛି ଏବଂ ଲୋକମାନଙ୍କ ମଧ୍ୟ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କର କାର୍ଯ୍ୟକ୍ରମ ପ୍ରତି ସନ୍ତୁଷ୍ଟ ଅଛନ୍ତି। ତାଙ୍କର ନେତୃତ୍ୱରେ ଅନେକ ବିକାଶ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସାରା ସାଲେପୁର ବାସୀଙ୍କର ଯାହା ମିଟିଂ ମୁଁ ଅନୁଭବ କଲି, ଲୋକଙ୍କର ମଧ୍ୟ ସମର୍ଥନ ଅଛି। ଭବିଷ୍ୟତରେ ମଧ୍ୟ ଆହୁରି ୟାକୁ ଶାଣିତ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍, ଅନ୍ୟାନ୍ୟ ଜାଗାରେ ଯେତେ ସମ୍ଭବ ମୁଁ ଯିବି। ଲୋକମାନଙ୍କର ସଂଗଠନ ପ୍ରତି କଣ ଅଛି, ଯଦି ବିକାଶ କ୍ଷେତ୍ରରେ କୌଣସି ଅସୁବିଧା ଥିବ, ତାକୁ ମଧ୍ୟ ଆମେ କାର୍ଯ୍ୟକ୍ରମ କରି ଏ ସାଲେପୁରକୁ ଗୋଟେ ଆଗୁଆ ଅଞ୍ଚଳ ଏବଂ ବିଜୁ ଜନତା ଦଳର ଗଡ଼ ତିଆରି କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେବୁ। କିଛି କିଛି ଯୋଉମାନେ କରିଛନ୍ତି ସେମାନେ ସେମିତି ନାହିଁ ଆଜ୍ଞା। ଆମର ଖୋଲା ଫର୍ଦ୍ଦ, ବିଜୁ ଜନତା ଦଳ ଯାହା ହୁଏ ଆପଣ ପ୍ରେସକୁ ଅନ୍ୟ ଟିକେ ସବୁ ଦିଅନ୍ତି। ତେଣୁ ଅନ୍ୟମାନେ ଯୋଉମାନେ କହୁଛନ୍ତି, ସେମାନେ ସେ କହିବା ଯୋଉମାନେ କହୁଛନ୍ତି, ସେ ତାଙ୍କ ମନରୁ କହୁଛନ୍ତି। ସେଭଳି କିଭଳି କିଛି ବ୍ୟବସ୍ଥା ହେଇନି। ଆପଣ କହିବାକୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଛିବେ ଇଲେକ୍ସନ ସମୟରେ। ବର୍ତ୍ତମାନ ସୁଦ୍ଧା ଇଲେକ୍ସନ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ପ୍ରଶାନ୍ତ ବେହେରାକୁ ଦିଆହେଇଛି। ଆମ ଦଳର ଯାହା ବ୍ୟବସ୍ଥା, ଯେତେବେଳେ ପର୍ଯ୍ୟନ୍ତ ଏମଏଲଏ ଥିବେ ସେତେବେଳେ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତାଙ୍କୁ ଦିଆହେଇଛି। ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଆମେ ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ପ୍ରାର୍ଥୀ କରିବେ, କଣ କରିବେ, ସେ ପରେ ଜଣାଯିବ ଇଲେକ୍ସନ ସମୟରେ। ଏଇନେ କିନ୍ତୁ ଆମ ନେତା ହଉଛି ପ୍ରଶାନ୍ତ ବେହେରା। ଧନ୍ୟବାଦ।